ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଲଭର୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର କି ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ତରଫରୁ ଏକ ନୂତନ ସର୍ଟ ଫିଲ୍ମ, ଯାହା ନାଁ ହେଲା ସିନେମା। ତ ସିନେମାର ଆଜି ଟିଜର ଆସିଛି। ତ ଟିଜରକୁ ମୁଁ ଏବେ କିଛି ସମୟ ତଳେ ଦେଖିଲି, ମାନେ 5 ଘଣ୍ଟା ତଳେ ରିଲିଜ୍ ହେଇଥିଲା। ତ ବର୍ତ୍ତମାନ ମୁଁ ଟିଜରଟାକୁ ଦେଖିଲି ଆଉ ଟିଜର ଦେଖିଲା ପରେ ଭାଇ ମୋର ରିଆକ୍ସନ୍ ଯାହା ହେବ, ମାନେ ମୁଁ ଯାହା କହିବାକୁ ଚାହିଁବି ୱାନ୍ ୱାର୍ଡ଼ରେ କହିବି, it was amazing, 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 amazing. ଗୋଟେ ନୂଆ କନସେପ୍ଟକୁ ନେଇକି ଗୋଟେ କାହାଣୀ ତିଆରି କରିଛନ୍ତି। ଷ୍ଟ୍ରଗଲିଂ ମାନେ ଯେଉଁ କ୍ରିଏଟର୍ସ ମାନେ ଅଛନ୍ତି, ଡାଇରେକ୍ଟର୍ସ ମାନେ ଅଛନ୍ତି ବା ଫିଲ୍ମ ମେକର୍ସ ମାନେ ଅଛନ୍ତି, ତାଙ୍କର ଯେଉଁ କାହାଣୀ ଅଛି, ଷ୍ଟ୍ରଗଲର୍ସ ମାନେ କେମିତି ଷ୍ଟ୍ରଗଲ୍ କରନ୍ତି, ହସଲ କେମିତି କରନ୍ତି, ତାପରେ ତାଙ୍କର ମାନେ ଜର୍ଣ୍ଣିଟା କ'ଣ ଥାଏ, ତ ତାକୁ ଦେଖିବାରେ ମାନେ ଯେଉଁ କାମିୟାବି ହାସିଲ କରିଛନ୍ତି। ତ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ମାନେ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ ଆଣିଛନ୍ତି, ଭେଟି ଆଣିଛନ୍ତି। ତ ମୁଁ ଆଜି ଟିଜରଟା ଦେଖିଲି, ଆପଣମାନଙ୍କୁ କହୁଛି ଟିଜରଟା କେମିତି ଲାଗିଲା। ଟିଜର ପ୍ରଥମେ ଷ୍ଟାର୍ଟ ହେଉଛି। ତ ଷ୍ଟାର୍ଟ ହେଲା ଟାଇମ୍ରେ ଭାଇ ଆମେ ଦେଖିବାକୁ ପାଉଛେ କି ଏଠି ଜଣେ ରାଇଟର ଅଛନ୍ତି, ରାଇଟର ଲେଖୁଛନ୍ତି କିଛିଟା। ସେ ଲେଖିଲା ଟାଇମ୍ରେ ମାନେ ଜଣେ ଫିମେଲ୍ ଲିଡ୍ ପ୍ରୋଟାଗନିଷ୍ଟଙ୍କ କ୍ୟାରେକ୍ଟର ଅଛି ଆଉ ସେ କିଛି ଲେଖୁଛନ୍ତି, ମାନେ ଲେଖୁଛନ୍ତି, ତାପରେ ଭାବୁଛନ୍ତି, ଶୋଇଛନ୍ତି ବେଡ଼୍ରେ। ତାପରେ ତାଙ୍କ ଯେଉଁ ପ୍ରୋସେସ୍ ଅଛି, process of writing and thinking about the process of scripting.
ବୁଝିବାରେ ହୁଏତ ମୁଁ ଭୁଲ କରି ବସିଥିଲି କି
ଆଚ୍ଛା,
ବୁଝିବାରେ ହୁଏତ ମୁଁ
ବୁଝିବାରେ ହୁଏତ ମୁଁ ଭୁଲ କରି ବସିଥିଲି। ଆଚ୍ଛା, ସେ କହିଛନ୍ତି।
ବୁଝିବାରେ ହୁଏତ ମୁଁ ଭୁଲ କରି ବସିଥିଲି କି ମୋ କାହାଣୀର ଚରିତ୍ର ମୁଁ ନିଜେ ହିଁ ଥିଲି ବୋଲି।
ଆଚ୍ଛା, କି ମୋ କାହାଣୀର ଚରିତ୍ର ମୁଁ ନିଜେ ହିଁ ଥିଲି ବୋଲି। ଆଚ୍ଛା, Basant Nayak Entertainment and Tutu Nayak presents, Tutu Nayak sir ବି ଅଛନ୍ତି। ଆଇଫୋନ୍ ରିଙ୍ଗଟୋନ୍, ଆରେ ଆଇଫୋନ୍ ଅଛି ରାଇଟରଙ୍କ ପାଖରେ, କିନ୍ତୁ ଏଇଟା ତ ସାମସଙ୍ଗ ଫୋନ୍ ଭଳିଆ ଦେଖାଯାଉଥିଲା। ଚଳିବ ଭାଇ। ସିଗାରେଟ୍ ବି ପିଉଛନ୍ତି। ଆଚ୍ଛା, ଭଲ ଫ୍ଲାଟ୍ରେ ବି ରହୁଛନ୍ତି, ପସ୍ ଏରିଆରେ ରହୁଛନ୍ତି, ଲୋକାଲିଟି ବି ଭଲ ଅଛି।
ସିନେମା ଉପରେ ମୁଁ ପାଠ ପଢୁଛି, ଆପଣ ମତେ ଶିଖେଇବେ ସିନେମା ମାନେ କଣ?
ସିନେମାଟୋଗ୍ରାଫି। ଆଚ୍ଛା, ସିନେମା ଉପରେ ଗୋଟେ କାହାଣୀ ଅଛି। ସିନେମା ଉପରେ ମୁଁ ପାଠ ପଢ଼ୁଛି, ଆପଣମାନେ ମୋତେ ଶିଖିବେ ସିନେମା ମାନେ କ'ଣ।
ଆରେ ମତେ ତ ଆଗରୁ ବି ଲାଗୁନଥିଲା ଆପଣ ଗୋଟେ ପ୍ରଫେସନାଲ ପ୍ରଡ୍ୟୁସର ବୋଲି।
ଆଚ୍ଛା।
ହେଇଥିବେ ଆପଣ ଆଉ କାହା ପାଇଁ ପ୍ରଡ୍ୟୁସର, ହେଲେ ମୋ ପାଇଁ ଆପଣ ଗୋଟେ ବେପାରୀ, ପିଓର ବେପାରୀ।
ଆଚ୍ଛା, ପ୍ରଡ୍ୟୁସରକୁ ଟିକେ ମାନେ କହିଛନ୍ତି, ଟିକେ ମାନେ ବଦନାମ ଟାଇପ୍ର ଟିକେ କରିଛନ୍ତି, ତ ଚଳିବ ଭାଇ, ସେଇଟା ଫ୍ରଷ୍ଟ୍ରେସନ୍ ଯେଉଁ ଦେଖିଛନ୍ତି।
ତ ଆକ୍ଟିଂ କରିବା ଭୂତ ପଳେଇଲା ମୁଣ୍ଡରୁ, ହେଇଗଲା ତ ଡ୍ରିମ୍ ଫୁଲଫିଲ୍।
ତ ଆକ୍ଟିଂ କରିବା ଭୂତ ପଳେଇଲା ମୁଣ୍ଡରୁ, ହେଇଗଲା ତ ଡ୍ରିମ୍ ଫୁଲଫିଲ୍। କୃଷ୍ଣ ପ୍ରୟାଗ ସାର୍ ୟାକୁ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ତାଙ୍କ ଭାଇ ବି ପ୍ରଡ୍ୟୁସ୍ କରିଛନ୍ତି। ଦେଖିବା। ଆଚ୍ଛା।
ଗର୍ଲଫ୍ରେଣ୍ଡ କହୁଛି ୟାକୁ ଚୁଜ୍ କରିବି ନହେଲେ ଫିଲ୍ମକୁ ଚୁଜ୍ କରିବି, କାହାକୁ ଚୁଜ୍ କରିବି ମୁଁ? ପଇସା ନାହିଁ। କେବେ ଉପାସ ରହିଛୁ?
ଆପଣଙ୍କ ସିନେମାରେ ପଇସା ଖର୍ଚ୍ଚ
ଫୁଲଫିଲ୍। ତ ଆକ୍ଟିଂ କରିବା ଭୂତ ପଳେଇଲା ମୁଣ୍ଡରୁ, ହେଇଗଲା ତ ଡ୍ରିମ୍ fulfil.
ଆଚ୍ଛା, deep conversations, Krishna Prayag Nayak sir and Barun Nayak sir.
ମୁଁ ଆପଣଙ୍କ ସିନେମାରେ ପଇସା ଖର୍ଚ୍ଚ କରିବି।
Cinema,
hero ମୁଁ।
କେବେ ଉପାସ ରହିଛୁ?
ଜଣେ ସିନେମା ଷ୍ଟ୍ରଗଲରଙ୍କର ଏଇଟା କାହାଣୀ। କେବେ ଉପାସ ରହିଛୁ, ଘରେ ପଇସା ନଥିବ ଭଡ଼ା ଦେବା ପାଇଁ, କେବେ ସେଇଟା ଫିଲ୍ କରୁଛୁ?
ପଇସା ନାହିଁ। ଗର୍ଲଫ୍ରେଣ୍ଡ କହୁଛି ୟାକୁ ଚୁଜ୍ କରିବି ନହେଲେ ଫିଲ୍ମକୁ ଚୁଜ୍ କରିବି, କାହାକୁ ଚୁଜ୍ କରିବି ମୁଁ?
ଫିଲ୍ମକୁ ଚୁଜ୍ କରିବି ନା ତାକୁ ଚୁଜ୍ କରିବି, କାହାକୁ ଚୁଜ୍ କରିବି ମୁଁ ଭାଇ?
ସମୟ ଯେତେବେଳେ ଖରାପ ପଡ଼େ, ସମସ୍ତେ ହାତ ଛାଡ଼ି ଚାଲିଯାଆନ୍ତି।
ଜଣେ ରାଇଟର ଫିଲ୍ମ ମେକରଙ୍କର ଷ୍ଟ୍ରଗଲ୍, ଲିଡ୍ ପ୍ରୋଟାଗନିଷ୍ଟ ଜଣେ ଫିମେଲ୍ କ୍ୟାରେକ୍ଟର ଅଛନ୍ତି, ଏଇଟା ଭାଇ ମାନିବାକୁ ପଡ଼ିବ ଭିଜନ୍। ଆରେ ଭାଇ ଟୁଟୁ ନାୟକ ସାର୍ କ'ଣ କହିଛନ୍ତି, ଆଚ୍ଛା ଶୁଣିବା।
ସର୍ଟ ଫିଲ୍ମ ଲେଖ, ଏକ୍ସପିରିଏନ୍ସ ଗେନ୍ କର, ତାପରେ ଆସ। ଏମିତି ସିନେମା ହୁଏନି।
ସର୍ଟ ଫିଲ୍ମ କର, ଏକ୍ସପିରିଏନ୍ସ ଗେନ୍ କର, ତାପରେ ଆସ, ଏମିତି ସିନେମା ହୁଏନି। ତ ସାର୍ ଯାହା କହିଛନ୍ତି ସବୁ ଠିକ୍ କଥା କହିଛନ୍ତି, କାହିଁକିନା ସର୍ଟ ଫିଲ୍ମ ବନେଇଲେ ଆପଣମାନେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବେ କି ଫିଲ୍ମ କେମିତି ହୁଏ। ତାପରେ ଜଣେ ରାଇଟରଙ୍କ ଯେଉଁ ଷ୍ଟ୍ରଗଲ୍ ଦେଖାଯାଇଛି, ତାପରେ ଯେଉଁ ଟାଇମ୍ ଲ୍ୟାପ୍ସ ଅଛି, ମାନେ ଯେଉଁ ଷ୍ଟ୍ରିଟ୍ରେ ଯେଉଁ ମାନେ ଭେହିକଲ୍ସ ଗୁଡ଼ା ଚାଲୁଛି, ତାପରେ ଯେଉଁ ଟାଇମ୍ ଲ୍ୟାପ୍ସ ଅଛି, ତାପରେ ଯେଉଁ ଫ୍ଲାଟ୍ରେ ଯେଉଁ ତାଙ୍କର ମାନେ ଏକ୍ସପ୍ରେସନ୍, ଯେଉଁ କାନ୍ଦିବାର, ତାପରେ ଡିପ୍ ଇମୋସନ୍ସ, ତାପରେ ଭାଇ ସୋସାଇଟିର ଇମୋସନ୍ସ, ଭାଇ ଯେଉଁ ମାନେ ଫ୍ୟାନ୍ ଉପରେ ଯେଉଁ ଟଙ୍ଗେଇଛନ୍ତି, ତାପରେ ତାଙ୍କ ରାଇଟିଂ ଯେଉଁ ସ୍କ୍ରିପ୍ଟିଂଟା ଅଛି, ସ୍କ୍ରିପ୍ଟଟାକୁ ଯେଉଁ ଉଡ଼େଇ ଦେଇଛନ୍ତି, ପବନରେ ଛାଡ଼ି ଦେଇଛନ୍ତି, ଭାଇ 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 ଭାଇ, one take, one take, one take, one take, it was absolutely amazing, amazing, amazing. Tutu Nayak sir cinema, ତ ସିନେମା ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ଦେବାଶିଷ ମହାରଣା ସାର୍ଙ୍କର ସିନେମା ଆସୁଛି। ତ ଭାଇ produce by Krishna Prayag Nayak sir and Barun Kumar Nayak sir. Krishna Prayag Nayak sir, Prayag Nayak sir ମାନେ ପ୍ରେମ ସାର୍, ବରୁଣ କୁମାର ନାୟକ ସାର୍ ମାନେ ରାହୁଲ ସାର୍। ତ ରିଲିଜ୍ରେ ବହୁତ ସାରା ସେଲିବ୍ରିଟିଜ୍ ମାନେ ଆସିଥିଲେ, ମୁଁ ଜାଣିଥିଲି। ତ ବର୍ତ୍ତମାନ ଭାଇ ଟିଜର ଆସିଛି, ତ ଟିଜର ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। And cinematography by Mohit Tripathi sir, short film by Debashish Maharana sir, starring Kajal Satapathy ma'am. ତ କାଜଲ ଶତପଥୀ ମ୍ୟାମ୍ଙ୍କ ଯେଉଁ ଆକ୍ଟିଂ ଥିଲା ଭାଇ ମୋତେ ବହୁତ ହି ଭଲ ଲାଗିଲା। ଲିଡ୍ ହିସାବରେ, ଲିଡ୍ ହିରୋଇନ୍ ହିସାବରେ, ଲିଡ୍ ମାନେ ମେନ୍ ପ୍ରୋଟାଗନିଷ୍ଟ ହିସାବରେ ତାଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା ସେଇଟା ଦେଖି ମୋତେ ବହୁତ ହି ଆମେଜିଂ ଲାଗିଲା। ତ ଟିଜର ତ ଖାଲି ଏଇଟା ଥିଲା। ତ ଟିଜର ପରେ ବର୍ତ୍ତମାନ 2 ମିନିଟ୍ 13 ସେକେଣ୍ଡ ଟିଜର ଥିଲା। ଭାଇ ଏଇଟା ଟିଜର କହେ ନା ଟ୍ରେଲର କହେ? ତ କି ଟ୍ରେଲର ସେଇଟା ମୁଁ ଜାଣିନି ଭାଇ କ'ଣ ହେଇପାରେ। 10 ମିନିଟ୍ କି 20 ମିନିଟ୍ କେତେର କାହାଣୀ ହେବ, ସର୍ଟ ଫିଲ୍ମ ଯେହେତୁ ଭାଇ କେତେ ସମୟରେ ହେବ, ତ ସେଇଟା ବି ଆଶା କରୁଛି 30 ମିନିଟ୍ ଭିତରେ କରିବେ କି ଭାଇ 10 ମିନିଟ୍ କି 20 ମିନିଟ୍ କ'ଣ ରହିବ, ସେଥିପାଇଁ ବି ଆଶା ଅଛି। ଭଲ ଗୋଟେ ଭଲ ଟାଇମ୍ରେ ଗୋଟେ ଦେଖେଇବେ ତ ଯଦି ତାହେଲେ ଲୋକମାନେ କନେକ୍ଟ କରିପାରିବେ, ତ କମ୍ ସମୟ ଭିତରେ କନେକ୍ଟିଭିଟି ଆଣ୍ଡ ରିଲେଟିଭିଟି ବଢ଼ିପାରିବ। ତ ୱେଟ୍ କରିଛି କେବେ ଆସିବ କାହାଣୀଟି। ଆଉ କାଜଲ ଶତପଥୀ ମ୍ୟାମ୍ଙ୍କ ଯେଉଁ କ୍ୟାରେକ୍ଟର ଥିଲା, ଲାଗୁଛି କିଛି ଗୋଟେ ବଡ଼ କ୍ୟାରେକ୍ଟର ଗୋଟେ ହେବ, ଯେଉଁଟାକି ମାନେ ଗୋଟେ ଡିଫାଇନିଂ କ୍ୟାରେକ୍ଟର ହେବ ତାଙ୍କର, ମାନେ କ୍ୟାରିୟରରେ ସେଇଟା ଗୋଟେ ଡିଫାଇନିଂ ରୋଲ୍ ହେବ କି ମୁଁ ଏଇ କ୍ୟାରେକ୍ଟରଟା କରିଥିଲି, ଯେଉଁ ତାଙ୍କର ଗୋଟେ କଲ୍ଟ ଫଲୋଇଂ, କଲ୍ଟ କ୍ଲାସିକ୍ ଏଇଟା ହେଇପାରିବ। ତ ସିନେମାର ଯେଉଁ ଲାଷ୍ଟ ଅଛି ସିନେମା, ତ ସିନେମାକୁ କାହିଁକି ସିନେମା ଲେଖା ହେଇଛି ତାର ବି ରିଜନ୍ ଆମେ ଜାଣିବାକୁ ପାଇବା। ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ସର୍ଟ ଫିଲ୍ମ ଦେବାଶିଷ ମହାରଣା ସହିତ। ଦେବାଶିଷ ମହାରଣା ସାଙ୍ଗେ ଯେଉଁ ଭିଜନ୍ ଅଛି ସେଇଟା ବି ଆମେ ଏଠି ଦେଖିବାକୁ ପାଇବା କି ତାଙ୍କ ନିଜର କ'ଣ ଷ୍ଟ୍ରଗଲ୍ ଥିଲା, ତାପରେ ତାଙ୍କ ନିଜର ଇନପୁଟ୍ କ'ଣ ହେଉଛି ଏଇ କାହାଣୀ, ତ ସେଇଟା ବି ଆମେ ଦେଖିବାକୁ ପାଇବା। ସିନେମାଟୋଗ୍ରାଫି ବାଇ ମୋହିତ ତ୍ରିପାଠୀ ସହିତ ସିନେମାଟୋଗ୍ରାଫି ବିଷୟରେ ଯଦି କହିବାକୁ ଚାହିଁବି, ଗୋଟେ ଗୋଟେ ଟାଇମ୍ରେ ଟାଇମ୍ ଲାପ୍ସ ବି ଆପଣମାନେ ଦେଖିବାକୁ ପାଇବେ। ତାପରେ ଗୋଟେ ଇଣ୍ଟରମିଙ୍ଗଲିଂ ସିନ୍ସ, ଇଣ୍ଟରକନେକ୍ଟେଡ୍ ସିନ୍ସ, ଯେଉଁଟା କି ସିଏ ମାନେ ଥଟ୍ ପ୍ରୋସେସ୍ ତାଙ୍କ ଚାଲିଛି, ଭାବନା ମାନେ ଭାବନାରେ ସିଏ ମାନେ ମସଗୁଲ ଅଛନ୍ତି, ମାନେ ଭାବୁଛନ୍ତି କିଛି, ମାନେ କାଜଲ ଶତପଥୀ ମ୍ୟାମ୍ କିଛି ଭାବୁଛନ୍ତି, ତାଙ୍କ ଷ୍ଟ୍ରଗଲ୍ ବିଷୟରେ କିଛି ଭାବୁଛନ୍ତି, ତାପରେ ତାଙ୍କ ଯେଉଁମାନେ ଫ୍ରଷ୍ଟ୍ରେସନ୍ ଯେଉଁ ଅଛି, ତାଙ୍କ ଯେଉଁ ଡାଇଲଗ୍ ଡେଲିଭରି ଅଛି, ତାପରେ ତାଙ୍କର ଲାଇଫ୍ରେ କ'ଣ ଚାଲିଛି, ସାଇମଲ୍ଟେନିୟସ୍ ସିନାରିଓସ୍, ତାପରେ କଣ୍ଟେମ୍ପୋରାରୀ ୱାର୍ଲଡରେ କ'ଣ ଚାଲିଛି, ତାପରେ the situation happening, the sequence of events that is happening in the scenes, ତାପରେ ସବୁ ଜିନିଷ ଦେଖିଲା ପରେ ଜଣାପଡ଼ୁଛି କି ଏଡ଼ିଟିଂ ବହୁତ ଭଲ ହେଇଛି ଆଉ ସିନେମାଟୋଗ୍ରାଫି ଯେଉଁ ସିନ୍ସ ୟୁଜ୍ ହେଇଛି, ତାପରେ ଯେଉଁମାନେ ଫ୍ରେମିଂ ହେଇଛି ବହୁତ ଭଲ ଲାଗିଲା। Assistant Director ଅଛନ୍ତି Pralay Das Mahapatra sir, thanks sir for assisting sir. Devashish sir, sound record is Pranay Padhi sir. Sound जो BGM ଥିଲା, BGM ଟା ମୋତେ ସ୍ପେଶାଲି ବହୁତ ହି ଭଲ ଲାଗିଲା। Mixing and mastering by Dileshwar Pradhan sir, equipments and DI by Digital Dreams, colorist ଅଛନ୍ତି Maheshwar Patra sir, production manager Pralay sir, makeup by Shining Brush, publicity designer Innovative Innovation Zone, story, screenplay, editing and direction Devashish Maharana sir. Basant Nayak Entertainment has first emerged as a very popular general entertainment channel of Odisha and has created itself among the state's viewers. Basant Nayak Entertainment comes first on the viewers' preferences. We cover the entire genre of entertainment movies from popular soaps to family dramas to connect with our viewers' every mood and emotions. ତ ଭାଇ ଯେଉଁ ଫିଲ୍ମର ଅଛି, ମାନେ ଫିଲ୍ମ ପାଇଁ ବହୁତ ହି ଏକ୍ସାଇଟେଡ଼ ତ ମୁଁ ଅଛି। ତାପରେ ଲୋକଙ୍କ କମେଣ୍ଟ କ'ଣ ଅଛି ପଢ଼ିବା। Basant Nayak sir is back, good job, super ଦିଦି, new concept and nice content, I love my Odisha ଲେଖିଛନ୍ତି, ଦୁଇଟା ହାର୍ଟ ସେପ୍ଡ ଇମୋଜି। ଆଚ୍ଛା, nice nice Kajal madam, very nice Kajal, very good concept. ଆରେ ଏଇଟା ତ ରକ୍ତ କଲମ ସର୍ଟର ଏକ୍ସଟେଣ୍ଡେଡ଼ ଭର୍ଜନ ଲେଖିଛନ୍ତି ଫିଲ୍ମି ଫ୍ରାଇଡେ। ତାଙ୍କର ଗୋଟେ ରିପ୍ଲାଏ ଆସିଛି। ଭାଇ ଏଇଟା ଦେବାଶିଷ ମହାରଣା ସର୍ଟ ଫିଲ୍ମ ରକ୍ତ କଲମର ଡାଇରେକ୍ଟର ରୁଦ୍ର ମହାରଣାଙ୍କୁ ପଚାର, ସେ ୟାର ଆନ୍ସର୍ ଦେବେ, ଲେଖିଛନ୍ତି David Happy. I love you movie ତ ଅପଲୋଡ଼ କରିଲେ କ'ଣ ନଷ୍ଟ ହେଇଯିବ କେଜାଣି? I love you ମୁଭିଟା ଅପଲୋଡ଼ କଲେ କ'ଣ ନଷ୍ଟ ହେଇଯିବ କେଜାଣି? ଆଚ୍ଛା, I love you movie ପାଇଁ ରିକ୍ୱେଷ୍ଟ କରିଛନ୍ତି ଶୁଭ୍ରାଂଶୁ ଶେଖର ନାହକ ସାର୍। ସି ଷ୍ଟାଟସ୍ ଜୋନ୍ ଲେଖିଛନ୍ତି, ସାର୍ ଏହିଭଳି କାହାଣୀରେ ସର୍ଟ ଫିଲ୍ମ ନକରି ସେଥି ଥିଏଟ୍ରିକାଲ ଫିଲ୍ମ କରନ୍ତୁ। ତ ଥିଏଟ୍ରିକାଲ ଫିଲ୍ମ ପାଇଁ ଲୋକମାନେ ଆବେଦନ କରିଛନ୍ତି, ମାନେ ଲୋକମାନେ ରିକ୍ୱେଷ୍ଟ କରିଛନ୍ତି କି ସାର୍ ପ୍ଲିଜ୍ ଥିଏଟ୍ରିକାଲ ଫିଲ୍ମ କରନ୍ତୁ, ସର୍ଟ ଫିଲ୍ମ କଲେ ଟିକେ କମ୍ ସମୟ କରିବେ, କିନ୍ତୁ ଥିଏଟ୍ରିକାଲ ଫିଲ୍ମ କଲେ ଡେଡିକେଟେଡ଼ଲି ଟାଇମ୍ ବାହାର କରିକି ଆପଣମାନେ କରିପାରିବେ। ସୁପର ଟ୍ରେଲର, ଆଜିକା ଦିନର ଓଡ଼ିଆ ଫିଲ୍ମ ଟ୍ରେଲର, ନ୍ୟୁ କନସେପ୍ଟ। ତାଙ୍କର ରିପ୍ଲାଏ ଆସୁଛି, Thank you Kajal Satapathy ma'am ନିଜେ ରିପ୍ଲାଏ କରିଛନ୍ତି, I love you କେବେ ଛାଡ଼ିବ, ବସନ୍ତ ନାୟକ is back. ଭାଇ voice quality is not good, voice quality ଭାଇ ଡାଇଲଗ୍ ଟାଇମ୍ରେ ଟିକେ ଥିଲା। ବିଶ୍ୱଜିତ ଓନ୍ ଭଏସ୍ ଲେଖିଛନ୍ତି, it is teaser ma'am, the final film will be very good, I have so much confidence in the director. ତ ଡାଇରେକ୍ଟରଙ୍କ ଉପରେ ବହୁତ ସାରା କନଫିଡେନ୍ସ ଅଛି ବିଶ୍ୱଜିତ ସାଙ୍ଗର, ତ ଦେଖାଯାଉ କେମିତି ହେଉଛି। ତ ଫିଲ୍ମ ଫ୍ରାଇଡେ ଭାଇ ଏଠି କମେଣ୍ଟ କରିଛନ୍ତି କି ଏଇଟା ରକ୍ତ କଲମର ଷ୍ଟୋରିର ଏକ୍ସଟେଣ୍ଡେଡ଼ ଭର୍ଜନ। ନାଇଁ ଭାଇ, କ'ଣ ତମେ ଲେଖିଛ ଭାଇ? ରକ୍ତ କଲମ ଭାଇ କ'ଣ ଥିଲା ତା କନସେପ୍ଟ ଆଉ ଏଇଟା କନସେପ୍ଟ କ'ଣ? ତ ଦୁଇଟା ଡିଫରେଣ୍ଟ କନସେପ୍ଟ, ଅଲଗା ଅଲଗା କନସେପ୍ଟ ଅଛି। ହେଇପାରେ ଆପଣମାନଙ୍କୁ ରିଲେଟିଭ୍ ଲାଗୁଥିବ, କିନ୍ତୁ ଭାଇ କନସେପ୍ଟ ଅଲଗା, ସିନେମାର କନସେପ୍ଟ ଅଲଗା, ରକ୍ତ କଲମର କନସେପ୍ଟ ଅଲଗା। ତ ନିହାତି ଭାବେ ଆପଣମାନେ ତାଙ୍କୁ ଭାବନ୍ତୁନି ମାନେ କିଛି କନେକ୍ସନ୍ ଅଛି। ତ ଭାଇ ଏଇଟା ଦେବାଶିଷ ମହାରଣାଙ୍କ ସର୍ଟ ଫିଲ୍ମ, ଡେଭିଡ୍ ଆପେ ଲେଖିଛନ୍ତି, ରକ୍ତ କଲମର ଡାଇରେକ୍ଟର ରୁଦ୍ର ମହାରଣାଙ୍କୁ ପଚାର, ସେ ୟାର ଆନ୍ସର୍ ଦେବେ। ଠିକ୍ ଅଛି। ତ ଭାଇ କିଛି ବି ମାନେ ଅନ୍ୟ ଏପଟ ସେପଟ କଥା ନାହିଁ, ପୁରା ଏଇଟା ଓରିଜିନାଲ୍ କାହାଣୀ, ରିଅଲ୍ କାହାଣୀ। ତ ସିନେମାର ସର୍ଟ ଫିଲ୍ମର ଯେଉଁ ଟିଜର ଦେଖିଲେ, ଟିଜର ପରେ ମୋତେ ଭାଇ ବହୁତ ହି ଭଲ ଖୁସି ଲାଗିଲା କି ମାନେ ଯେଉଁ କାଜଲ ଶତପଥୀ ମ୍ୟାମ୍ଙ୍କ ଯେଉଁ ଗୋଟେ ଷ୍ଟାଣ୍ଡ ଆଲୋନ୍ କ୍ୟାରେକ୍ଟର ଅଛି, ତାଙ୍କର ଯେଉଁ ଗୋଟେ ଅଛି ମାନେ ୱାନ୍ ମ୍ୟାନ୍ ଆର୍ମି ଯେଉଁ କହନ୍ତିନି, ଏଠି ୱାନ୍ ଓମେନ୍ ହେଇକି ମାନେ ତାଙ୍କର ଯେଉଁ ପାୱାର ଅଛି, ମାନେ ତାଙ୍କର ଯେଉଁ ମାନେ ଅଛି କ'ଣ, ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି ନା, ସେ ସ୍କ୍ରିନ୍ ପ୍ରେଜେନ୍ସ ଜଣାପଡ଼ୁଛି ମାନେ ଜଣେ ଷ୍ଟ୍ରଗଲରଙ୍କର ଯେଉଁ କାହାଣୀ ଅଛି ନିହାତି ଭାବେ ସେଇଟା ଦେଖେଇଛନ୍ତି। ଆଉ ଏଠି କନଭିକ୍ସନକୁ ମାନେ ତାରିଫ କରିବାକୁ ଚାହିଁବି, କନଭିକ୍ସନକୁ ମାନେ ପ୍ରେଜ୍ ୱିଥ୍ the conviction ମାନେ କହିବାକୁ ଚାହିଁବି, ମାନେ ପ୍ରଡ୍ୟୁସର୍ସ ମାନଙ୍କର, ଡାଇରେକ୍ଟର ମାନଙ୍କର, ମାନେ ଡାଇରେକ୍ଟର୍ସ ତାପରେ ଆସୋସିଏଟ୍ ଆସିଷ୍ଟାଣ୍ଟ ଡାଇରେକ୍ଟର୍ସଙ୍କ ମାନେ ଯେଉଁ ମାନେ କନଭିକ୍ସନ୍ ଅଛି, ତାପରେ ମାନେ କହିବାକୁ ଗଲେ ମାନେ ପ୍ରୋଜେକ୍ଟ ଯେଉଁ ଆଇଡ଼ିଆଟା ଯେଉଁ ଆସିଛି, ତାପରେ ସ୍କ୍ରିପ୍ଟ ରାଇଟର ଆଣ୍ଡ ଅଲ୍, ମାନେ ସମସ୍ତଙ୍କ ଯେଉଁ କନଭିକ୍ସନକୁ ମାନିବାକୁ ପଡ଼ିବ। ଭାଇ କ'ଣ ଥିଲା ତାଙ୍କ କନଭିକ୍ସନ୍?
ଫିମେଲ୍ ଲିଡ୍ କ୍ୟାରେକ୍ଟର ହିସାବରେ ଯେଉଁମାନେ ଦେଖେଇଛନ୍ତି ନା, ମାନେ ନିହାତି ଭାବେ ଆମେ ସଦାବେଳେ ଗୋଟେ ମେଲ୍ କ୍ୟାରେକ୍ଟରକୁ ଦେଖିଥାଉ, ଗୋଟେ ମେଲ୍ ଲିଡ୍କୁ ଦେଖିଥାଉ, କିନ୍ତୁ ଏଠି ଫିମେଲ୍ ଲିଡ୍ କ୍ୟାରେକ୍ଟର କାଜଲ ଶତପଥୀ ମ୍ୟାମ୍ଙ୍କୁ ଯେଉଁ ଆଣିଛନ୍ତି, ସେଇ କ୍ୟାରେକ୍ଟର ପାଇଁ ମୁଁ ବହୁତ ହି ଧନ୍ୟବାଦ କହିବାକୁ ଚାହିଁବି ସାର୍ଙ୍କୁ କି ସାର୍, ଆପଣମାନଙ୍କର ଯେଉଁ ଭରସା ଅଛି କାଜଲ ଶତପଥୀ ମ୍ୟାମ୍ଙ୍କ ଉପରେ କି କାଜଲ ଶତପଥୀ ମ୍ୟାମ୍ ନିହାତି ଭାବେ ଜଷ୍ଟିଫାଏ କରିପାରିବେ ସେ ରୋଲ୍ଟାକୁ ଆଉ ଜଷ୍ଟିସ୍ ଦେଇପାରିବେ ସେ ରୋଲ୍ଟାକୁ। ତ ମୋର ବି ଆଶା ଅଛି କାଜଲ ଶତପଥୀ ମ୍ୟାମ୍ଙ୍କ ଠାରୁ କି କାଜଲ ଶତପଥୀ ମ୍ୟାମ୍ ନିହାତି ଭାବେ ଆଉଟପୁଟ୍ ଯେଉଁ ଆସିବ, ସର୍ଟ ଫିଲ୍ମଟା ଯେଉଁ ଆସିବ, ସେଇଥିରେ ନିହାତି ଭାବେ ଆମେ କିଛି ଗୋଟେ ଭଲ ଫିଲ୍ମଟାକୁ ଦେଖିବାକୁ ପାଇବା, ସର୍ଟ ଫିଲ୍ମ ଗୋଟେ ଭଲ ଆଉଟପୁଟ୍ ଦେଖିବାକୁ ପାଇବା। ସେଥିପାଇଁ ମୁଁ ବହୁତ ଆମ୍ବିସିୟସ୍ ଅଛି, ବହୁତ ମାନେ ଆଣ୍ଟିସିପେଟ୍ କରୁଛି କି କାହାଣୀଟା ଭଲ ହେଇଥିବ, ତା ସହିତ ତା ପ୍ରେଜେଣ୍ଟେସନ୍ କ୍ୱାଲିଟି ଆଣ୍ଡ କଣ୍ଟେଣ୍ଟ ଯେଉଁ କ୍ୱାଲିଟି ଥିବ, ଓଭରଅଲ୍ କ୍ୱାଲିଟି କହିବାକୁ ଗଲେ ବହୁତ ହି ଭଲ ଥିବ। ତ ଟୁଟୁ ନାୟକ ସାଙ୍ଗେ ଯେଉଁମାନେ ଅଛି କ୍ୟାମିଓ, ତ ତାଙ୍କ ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ଯେତେବେଳେ ମୁଁ ଗୁଗଲରେ ଆଗ ମାନେ ନୂଆ ନୂଆ ଯେତେବେଳେ ରିଭ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତା ପୂର୍ବରୁ ମୁଁ ଟ୍ରାଏ କରୁଥିଲି ଖୋଜିବାକୁ କି ଆମେ ତ ଭାଇ ବଲିଉଡ଼ରେ, ହଲିଉଡ଼ରେ, ତାପରେ କହିବାକୁ ଗଲେ ମାନେ ଟଲିଉଡ଼ରେ, ତେଲୁଗୁ ଇଣ୍ଡଷ୍ଟ୍ରି, ତାପରେ ତାମିଲ ଇଣ୍ଡଷ୍ଟ୍ରି, ବହୁତ ସାରା ଆମେ ଡାଇରେକ୍ଟର୍ସ ମାନଙ୍କର ଆଉ ମାନେ ପ୍ରଡ୍ୟୁସର୍ସ ମାନଙ୍କ ଆମେ ଇଣ୍ଟରଭ୍ୟୁ ଶୁଣିଛେ। କିନ୍ତୁ କହିବାକୁ ଗଲେ ଆଜି ମୁଁ ଯେତେବେଳେ ସର୍ଚ୍ଚ କଲି, ମାନେ ୟୁଟ୍ୟୁବରେ ଯେତେବେଳେ ମୁଁ ସେତେବେଳେ ସର୍ଚ୍ଚ କରିଥିଲି କି ଜଣେ ଓଡ଼ିଆ ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟରଙ୍କର ଇଣ୍ଟରଭ୍ୟୁ ଯେତେବେଳେ ଶୁଣିବାକୁ ଟ୍ରାଏ କରିଥିଲି, ତ ପ୍ରଥମେ ମୁଁ ଇଣ୍ଟରଭ୍ୟୁ ଦେଖିଥିଲି ଟୁଟୁ ନାୟକ ସାର୍ଙ୍କର। ତାପରେ ମୁଁ ଭାଇ ସର୍ଚ୍ଚ କରିଥିଲି, ତାଙ୍କର ଯେତେ ସାରା ଇଣ୍ଟରଭ୍ୟୁ ଅଛି ମୁଁ ସବୁ ଦେଖି ପକେଇଥିଲି। ମାନେ ଯେତେ ତାଙ୍କର ସିନେମାଟିକ୍ ଓଭରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେଖିଥିଲି, ମୁଁ ସବୁ ଇଣ୍ଟରଭ୍ୟୁ ଦେଖିଥିଲି। ଟୁଟୁ ନାୟକ ସାର୍ଙ୍କ ଯେଉଁ ଏଇଠି କଥା ଯେଉଁ ଅଛି, ଟୁଟୁ ନାୟକ ସାର୍ ଯେଉଁ କହିଛନ୍ତି କି ସର୍ଟ ଫିଲ୍ମ ଆଗ କର, ଏକ୍ସପିରିଏନ୍ସ ଗେନ୍ କର, ତାପରେ ତୁମେ ସିନେମା କରିବ, ସିନେମା ଏମିତି ହୁଏନି। ତ ମୁଁ ଟୁଟୁ ନାୟକ ସାର୍ଙ୍କୁ ଦେଖିଥିଲି ଗୋଟେ ସ୍କ୍ରିନିଂ ଟାଇମ୍ରେ, ପ୍ରତୀକ୍ଷାର ସ୍କ୍ରିନିଂ ଟାଇମ୍ରେ ଟୁଟୁ ନାୟକ ସାର୍ଙ୍କୁ ଦେଖିଥିଲି। ତାପରେ ମୁଁ ଭାଇ ଖୁସି ହେଇଥିଲି, କାହିଁକିନା ସିଏ ହିଁ ସେ ଗଡ଼୍ ଫାଦର। ସିଏ ମାନେ ବହୁତ ସାରା ଫିଲ୍ମ କରିଛନ୍ତି, ସାର୍ ଆମର ବହୁତ ସାରା ଫିଲ୍ମ କରିଛନ୍ତି, ଆଉ ମାନେ ସେ ଏତେ ମାନେ ବଡ଼, ମାନେ କହିବାକୁ ଗଲେ ଏତେ କ'ଣ ଆଉ କହିବା, ମାନେ ସେ ବହୁତ ବଡ଼ ଲୋକ, ମାନେ କହିବାକୁ ଗଲେ ତାଙ୍କର ମାନେ ହାର୍ଟ କହିବାକୁ ଗଲେ ସେ ମାନେ ଭଲ ମଣିଷ ଜଣେ ଆଗ ପ୍ରଥମେ ଯଦି କହିବି, ତାପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ସିନେମା ପାଇଁ ଏତେ ଅଧିକା ଅଛି, ମାନେ କ'ଣ କହିବା। I love you film ଆପଣ ଦେଖିଥିବେ ଅନୁଭବ ସାର୍ଙ୍କର। ତ ଅନୁଭବ ସାର୍ଙ୍କ ସେ ଫିଲ୍ମଟା ସେଇ ଟାଇମ୍ରେ 15 ଟଙ୍କା ଟିକେଟ୍ରେ ହେଇକି ବି ମାନେ 7 କୋଟି ମାନେ କଲେକ୍ସନ୍ କରିପାରିଥିଲା। ତାଙ୍କର ଯେଉଁ ବି ଫିଲ୍ମ ଆସିଛି, ପ୍ରାୟ ସବୁ ଫିଲ୍ମ ସକ୍ସେସଫୁଲ୍ ହେଇଛି। ମାନେ ସେଇ ଟାଇମ୍ରେ ଯେଉଁ ମାନେ ତାଙ୍କର ଯେଉଁ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ, ତାପରେ ତାଙ୍କର ଯେଉଁ ନିଜର ଏଣ୍ଟରଟେନମେଣ୍ଟ ହାଉସ୍ ଥିଲା, ପ୍ରଡକ୍ସନ୍ ହାଉସ୍ ଥିଲା, ସମସ୍ତଙ୍କର ମାନେ ପ୍ରଡକ୍ସନ୍ ହାଉସ୍ର କ୍ୱାଲିଟି ବହୁତ ଭଲ ଥିଲା। ତାପରେ କ୍ୱାଲିଟି ସହିତ ମେଣ୍ଟେନ୍ କରିଥିଲେ, କ୍ୱାଣ୍ଟିଟି ମେଣ୍ଟେନ୍ କରିଥିଲେ, କ୍ୱାଣ୍ଟିଟି କମ୍ କ୍ୱାଣ୍ଟିଟି ଆସିବ କିନ୍ତୁ ଭଲ ଆସିବ। मैं एक मारूंगा ସଲିଡ୍ ମାରୁଙ୍ଗା, ଯେଉଁ ସାର୍ ଯେଉଁ କହନ୍ତି ନା, ନିହାତି ଭାଇ ମୁଁ ଟୁଟୁ ନାୟକ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍। ଯଦି ଆପଣଙ୍କୁ ଯଦି କହିବାକୁ ଚାହିଁବି, ରିଏଲି ଅନେଷ୍ଟଲି ଯଦି କହିବାକୁ ଚାହିଁବି, ଟୁଟୁ ନାୟକ ସାର୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କୁ ମୁଁ ଦେଖିଥିଲି ଯେତେବେଳେ ମାନେ ରିଅଲ୍ ଲାଇଫ୍ ଥିଲେ, ତାଙ୍କୁ ଦେଖିଥିଲି, ମୁଁ ବହୁତ ହି ଖୁସି ହେଇଥିଲି। ତ ଏବେ ଆଶା କରୁଛି ତାଙ୍କର ଏଇ ଯେଉଁ ସର୍ଟ ଫିଲ୍ମଟା ଆସୁଛି ନିହାତି ଭଲ। ଏବେ ଯେଉଁ ମାନେ କୃଷ୍ଣ ପ୍ରୟାଗ ସାର୍ ଯେଉଁ କରୁଛନ୍ତି ଆଉ ବରୁଣ କୁମାର ସାର୍ ଯେଉଁ କରୁଛନ୍ତି, ଏ ପ୍ରୋଜେକ୍ଟଟା ନିହାତି ଭାବେ ସକ୍ସେସଫୁଲ୍ ହଉ। ତ all the best to all involved, to everyone involved in this project. ତ ସିନେମା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। And Kajal Satapathy ma'am, you have done an amazing job in the teaser. ତ ଆଶା କରୁଛି ଆପଣ ମାନେ ସର୍ଟ ଫିଲ୍ମ ବି ଭଲ କାମ କରିଥିବେ, ଆପଣଙ୍କ ଯେଉଁ ଆଉଟପୁଟ୍ ଆସିବ ତା ପାଇଁ ବି ମୁଁ ୱେଟ୍ କରିଛି। ତ ଦେଖା ହେବା ଆଉଟପୁଟ୍ ଆସିଲା ପରେ, ସର୍ଟ ଫିଲ୍ମଟା ଦେଖିବା, ତାପରେ କହିବି ଆପଣଙ୍କୁ କେମିତି ଲାଗିଲା ମୋତେ ସର୍ଟ ଫିଲ୍ମଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ ଦେଖିବା ପାଇଁ ଆଗକୁ ଏମିତି ଭିଡ଼ିଓସ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର। କ'ଣ କହିଲି? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।